ବ୍ରହ୍ମପୁର ସୁରଟ ସିଧାସଳଖ ଅମୃତ ଭାରତ ଏକ୍ସପ୍ରେସ ଶୁଭାରମ୍ଭ। ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଝାରସୁଗୁଡ଼ାରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ଟ୍ରେନର ଉଦ୍ଘାଟନ କରାଯାଇଥିଲା। ବ୍ରହ୍ମପୁର ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ସହ ବହୁ ବିଧାୟକ ଯୋଗ ଦେଇଥିଲେ। ଗଞ୍ଜାମରୁ ସୁରଟକୁ କାମ କରିବାକୁ ଯାଉଥିବା ହଜାର ହଜାର ଲୋକଙ୍କ ପାଇଁ ଏହି ଟ୍ରେନ୍ ବଡ଼ ସୁବିଧା ନେଇ ଆସିଛି। ପୂର୍ବରୁ ସିଧାସଳଖ ଟ୍ରେନ୍ ନଥିବାରୁ ଯାତ୍ରୀମାନେ ବସ୍ କିମ୍ବା ଅନ୍ୟାନ୍ୟ ଟ୍ରେନ୍ରେ ବିପୁଳ ସମସ୍ୟା ସମ୍ମୁଖୀନ ହେଉଥିଲେ। ଦୀର୍ଘ ଦିନ ଧରି ଏକ ସିଧାସଳଖ ଟ୍ରେନ୍ ପାଇଁ ଗଞ୍ଜାମବାସୀ ଦାବି କରିଆସୁଥିଲେ, ଯାହା ବର୍ତ୍ତମାନ ପୂରଣ ହୋଇଛି। ସପ୍ତାହରେ ଗୋଟିଏ ଦିନ ଚାଲିବାକୁ ଥିବା ଏହି ଅମୃତ ଭାରତ ଏକ୍ସପ୍ରେସରେ କେବଳ ସ୍ଲିପର ଓ ଜେନେରାଲ ବଗି ରହିଛି। ସାଧାରଣ ଦରରେ ଯାତ୍ରୀମାନେ ସୁବିଧା ଭୋଗ କରିପାରିବେ। ଉଦ୍ଘାଟନ ଦିନରେ ବ୍ରହ୍ମପୁର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରି ଖୁସି ବ୍ୟକ୍ତ କରିଥିଲେ। ଗଞ୍ଜାମ ଓଡ଼ିଆଙ୍କ ପାଇଁ ଏହି ଟ୍ରେନ୍କୁ ଏକ ମହତ୍ୱପୂର୍ଣ୍ଣ ଉପହାର ବୋଲି କହିଛନ୍ତି ସାଂସଦ ଓ ବିଧାୟକମାନେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।